ପାଇଲଟଙ୍କ ଭୁଲ ଯୋଗୁଁ ଘଟିଛି ଅହମ୍ମଦାବାଦର ପ୍ଲେନ୍ ଦୁର୍ଘଟଣା। ଆମେରିକାର ପ୍ରତିଷ୍ଠିତ ସମ୍ବାଦପତ୍ର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ପ୍ରକାଶ ପାଇଛି ଏଇଭଳି ଏକ ରିପୋର୍ଟ। ଗତ ସପ୍ତାହରେ ପ୍ରକାଶିତ ପ୍ରାଥମିକ ତଦନ୍ତ ରିପୋର୍ଟରେ କୌଣସି ସ୍ଥାନରେ ପାଇଲଟକୁ ଦୋଷୀ କରାଯାଇ ନାହିଁ। ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁଯାୟୀ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ବିମାନର ଦୁଇଟି ଇଞ୍ଜିନ୍ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା, ଯାହାଫଳରେ ଇଞ୍ଜିନ୍ଗୁଡ଼ିକୁ ଇନ୍ଧନ ଯୋଗାଣ ବନ୍ଦ ହୋଇ ସମ୍ପୂର୍ଣ୍ଣ ଶକ୍ତି ହରାଇଥିଲା। କକପିଟ୍ ଭଏସ୍ ରେକର୍ଡିଂରୁ ଜଣାପଡ଼ିଛି, ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରୁଛନ୍ତି, "ତୁମେ କାହିଁକି କଟ୍ ଅଫ୍ କଲ?" ତେବେ ଅନ୍ୟ ପାଇଲଟ ଉତ୍ତର ଦେଇଥିଲେ, "ମୁଁ ତାହା କରିନାହିଁ।" ଏହି ଘଟଣା କିପରି ଘଟିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଏଭଳି ଖବର ପ୍ରକାଶ କରିଥିବାରୁ ଏହାକୁ ନେଇ ତୀବ୍ର ବିରୋଧ କରିଛି ଭାରତୀୟ ପାଇଲଟ ସଂଘ। ଏହି ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏହି ରିପୋର୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଏଫ୍ଆଇପି ସଭାପତି କ୍ୟାପ୍ଟେନ୍ ସିଏସ୍ ରନ୍ଧୱା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଫ୍ଲାଇଂ ଅଫିସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଏକ ତଥ୍ୟ କାହିଁକି ପ୍ରକାଶିତ ହେଲା? କ'ଣ ସବୁ ଆଧାର ରହିଥିବ ଯେଉଁଥିପାଇଁ ପାଇଲଟକୁ ଭୁଲକୁ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଆମେରିକାର ପ୍ରତିଷ୍ଠିତ ସମ୍ବାଦପତ୍ର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ପକ୍ଷରୁ?
ଦେଖନ୍ତୁ, ଯେତେବେଳେ କ୍ରାଶଟା ହେଲା ସେତେବେଳେ ଏଇଟା କ୍ୱାଇଟ୍ ନ୍ୟାଚୁରାଲ ଯେ ସବୁ ଯୋଉମାନଙ୍କୁ ଏୟାରକ୍ରାଫ୍ଟ ବିଷୟରେ ନଲେଜ ଅଛି, ଇଞ୍ଜିନିୟର୍ସ, ପାଇଲଟ୍ସ ଆଉ TV channel specialist, discussions on universities and technical forum, ଏଇଟା ହବାଟା ଉଚିତ ଆଣ୍ଡ ସ୍ୱାଭାବିକ ଅଲ୍ ଓଭର the world. ଇଣ୍ଡିଆରେ ବି ହେଇଛି, ଆମ ଚ୍ୟାନେଲରେ ବି ଆମେ ଏବେ ଯେମିତି ଡିସ୍କସନ କରୁଛେ, ଆଗରୁ ଡିସ୍କସନ କରୁଥିଲେ। କିନ୍ତୁ ସମସ୍ତଙ୍କର ଆମେ ବି ସମସ୍ତେ ଆଗରୁ କହିଥିଲୁ, ସମସ୍ତେ ବି କହିଛନ୍ତି, the final report only will be on flight data recorder and CVR recording ର ବେସିସରେ ହବ। ସେଇଟା ମ୍ୟାନୁଆଲ ସହିତ ଯାହା ମ୍ୟାଚ୍ କରୁଛି କି ନାହିଁ ସେ ଅନୁସାରେ ହବ। ବର୍ତ୍ତମାନ ଏଆଇବି ଯୋଉ ଇନଭେଷ୍ଟିଗେସନ କଲେ, ତାଙ୍କର ମତେ କହିଲେ, ମୁଁ ପଚାରୁଛି କଣ ଦରକାର ଥିଲା? ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି, କିନ୍ତୁ ଇନଭେଷ୍ଟିଗେସନ ଗୋଟେ ପାର୍ଟ ଲିକ୍ କରିଦେଲେ। What was their interest to leak it? ଯେ ଜଣେ ପାଇଲଟ ଅନ୍ୟ ଜଣେ ପାଇଲଟକୁ ପଚାରୁଛି, କାହିଁ ବନ୍ଦ କଲ? ଅନ୍ୟ ଜଣେ କହୁଛି ମୁଁ କରିନି। ଏଇ ପର୍ଟିକୁଲାର ପାର୍ଟଟା କାହିଁକି ଲିକ୍ କଲେ ସେମାନେ, ଯେତେବେଳେ ଇନଭେଷ୍ଟିଗେସନ ଫୁଲ ସରିନି? କାହିଁକିନା ଖାଲି କକପିଟ୍ ଭଏସ ରେକର୍ଡର ଇନପୁଟଟା କଣ ଫାଇନାଲ ରିପୋର୍ଟ ହେଇଗଲା? These aircrafts are nowadays operated by computer. ତାଙ୍କର ସିଷ୍ଟମ ଅଛି। ସିଷ୍ଟମ କିଛି ରଙ୍ଗ ଡାଟା ଦେଇଛି କି, ମାଲ ଫଙ୍କସନ ହେଇଛି କି, ଯୋଉଟା କି ଇଞ୍ଜିନିୟରିଂ ଆଉ ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟରେ ଯାଇପାରେ।
ଫ୍ଲାଇଂ ଅଫିସର ମିଶ୍ର, ଏଥିପାଇଁ ଟିକେ ଅଧିକ ଦ୍ୱନ୍ଦ୍ୱ ତିଆରି ହେଉଛି ଏଇ ପ୍ରାଥମିକ ରିପୋର୍ଟକୁ ନେଇକି, କାରଣ ଏଇ ଜାଗାରେ ଦୁଇ ପାଇଲଟ ଏତେ ଅଭିଜ୍ଞ ଯେ ତାଙ୍କୁ ନେଇକରି କେହି ବି ମାନେ ଭାବି ବି ପାରିବେ ନାହିଁ ଯେ ତାଙ୍କର ଦାୟିତ୍ୱହୀନତା ରହିଥିବ। ଅନ୍ୟପଟେ ଫୁଏଲ୍ ସୁଇଚ୍କୁ ବି ଯାହା ମୁଁ ପଢ଼ିଛି ବା ଯାହା ମୁଁ ଗଣମାଧ୍ୟମରେ ଶୁଣୁଛି, ଫୁଏଲ୍ ସୁଇଚ୍କୁ ବି ହାତରେ ହଲେଇବା ବା ଏକା ସାଙ୍ଗରେ ଦୁଇଟି ସୁଇଚ୍କୁ ବନ୍ଦ କରିଦେବା ଇଏ ସହଜ କଥା ନୁହେଁ।
ଶୁଣନ୍ତୁ, ସେଥିରେ ଲକିଂ ସିଷ୍ଟମ ଅଛି। ତେଣୁ ଆପଣ ଯେତେବେଳେ ସେ ଲକିଂ ସିଷ୍ଟମକୁ, ଫୁଏଲ ସୁଇଚକୁ ପ୍ରଥମେ ଉପରକୁ ଉଠେଇବେ, ତାପରେ ତଳକୁ ବା ଉପରକୁ କରିବେ, ଆଉ ଯୋଉ ପୋଜିସନରେ ତାକୁ ଛାଡ଼ିବେ ସେଇ ସିଷ୍ଟମରେ ସେ ଲକ୍ ହେଇକି ରହିବ। ପୁଣି ଯେତେବେଳେ ଆପଣ ଅପରେଟ କରିବେ ଫୁଲ ସୁଇଚକୁ, ସେ ଲକିଂ ସିଷ୍ଟମ ଖୋଲିକି କରିବେ। ଏମିତି ନୁହଁ ଯେ ହାତ ବାଜିକିରି ମନକୁ ମନ ଅପ୍ ଡାଉନ ହେଇଯିବ। Locking system means there is obstruction system, ଯୋଉଟା କି ଯିଏ ଅପରେଟ କରୁଛି ତାକୁ ସେ ଲକ୍ ଟା ଖୋଲିବାକୁ ପଡିବ। ଆଉ ତେଣୁ ଇଏ ସବୁ ନୁହଁ। ଫାଷ୍ଟ ଅଫ ଅଲ୍ ଏଭଳିଆ ପ୍ରିଲିମିନାରୀ ରିପୋର୍ଟଟା କମ୍ପ୍ଲିଟ ନ ହେଇକିରି ପ୍ରିଲିମିନାରୀ କୌଣସି ରିଲିଜ କରିବାର ନଥିଲା। Boeing is a big company ଆଉ ଡ୍ରିମ୍ ଲାଇନର, ବହୁତ Dreamliner all over the world flying କରୁଛନ୍ତି। ତେଣୁ ସମସ୍ତେ ଚେଷ୍ଟା କରିବେ ଯେ ପାଇଲଟ ଉପରେ ଯେଉଁମାନେ ନିଜକୁ ଡିଫେଣ୍ଡ କରିବା ପାଇଁ ବର୍ତ୍ତମାନ ବଞ୍ଚି ନାହାନ୍ତି, ବ୍ଲେମ କରିଦେଲେ ସବୁ କାମ ଖତମ, ଇଞ୍ଜିନିୟରିଂ ସିଷ୍ଟମ ଖତମ। ତେଣୁ ୟାର ଇନଭେଷ୍ଟିଗେସନ ଆହୁରି ଦରକାର। ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସିଏ ବୋଇଂ କି ଫେଭର କରିକିରି ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି ମୁଁ ଭାବୁଛି। ଏଇଟା ଏକ୍ସପର୍ଟ ମାନେ ବି ପରେ କହିବେ।
କିନ୍ତୁ ଆମେ ଯେହେତୁ ଟିକେ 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 ଏୟାରକ୍ରାଫ୍ଟ ବିଷୟରେ ଜାଣିଛୁ, ଆମେ ଏବେ ବି କହୁଛୁ the report is not complete. ଆମକୁ ସବୁ ଅପେକ୍ଷା କରିବାକୁ ପଡିବ। Let not listen to the Wall Street Journal. ଏଇଟା ଗୋଟେ ଫରେନ୍ ପେପର ବୋଲି ସତ କହୁଛନ୍ତି ବୋଲି କିଛି ମାନେ ନାହିଁ। ସତଟା କେବଳ ଇନଭେଷ୍ଟିଗେସନରେ ଆସିବା ଉଚିତ।
ବିଲକୁଲ, ଏ ପୁରା ତଥ୍ୟ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ସେଦିନ କ'ଣ ଘଟିଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।